ପରିବାର ପ୍ରତିପୋଷଣ ପାଇଁ ବାଜିରେ ଲାଗିଛି କୋମଳମତି ଶିଶୁଙ୍କର ଜୀବନ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ପାଇଁ ସହର ଛକ ଓ ଜାତୀୟ ରାଜପଥ କଡ଼ରେ ଡଙ୍ଗା ବିକ୍ରି କରୁଛନ୍ତି ଶିଶୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ପବିତ୍ର କାର୍ତ୍ତିକ ମାସ ଏକ ଧାର୍ମିକ ମାସ ହୋଇଥିବା ବେଳେ ଏଥିରେ ଭକ୍ତମାନେ ବିଭିନ୍ନ ଶୈବପୀଠକୁ ଯାଇ ଶିବଙ୍କ ଦର୍ଶନ କରିବା ସହିତ ପଞ୍ଚୁକ ବ୍ରତ ପାଳନ କରିଥାନ୍ତି। ପଞ୍ଚୁକ ବ୍ରତ ପରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବେଶ୍ ହସ ଉଲ୍ଲାସ ସହକାରେ ଶିଶୁଙ୍କଠାରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନଦୀରେ ଡଙ୍ଗା ଭସାଣି କରିଥାନ୍ତି। ହେଲେ ଯେଉଁ ବୟସରେ ଏହି କୋମଳମତି ଶିଶୁମାନେ ହସ ଖୁସିରେ ନଦୀରେ ଡଙ୍ଗା ଭସାଇ ଆନନ୍ଦ ଉପଭୋଗ କରିବା କଥା, ସେହି କୋମଳମତି ବୟସରେ ପରିବାର ପ୍ରତିପୋଷଣ ପାଇଁ ବୌଦ୍ଧ ସହରର ବିଭିନ୍ନ ଛକ ଓ ରାସ୍ତା କଡ଼ରେ ବିକ୍ରି କରୁଛନ୍ତି ଡଙ୍ଗା। ଡଙ୍ଗା ବିକ୍ରି କରି ତାଙ୍କର ପରିବାର ପ୍ରତିପୋଷଣ କରିବାରେ ସହାୟକ ହେଉଥିବା ବେଳେ ବାପା ମା ଏହି ପଇସାରୁ ତାଙ୍କ ପାଇଁ କିଛି ଜିନିଷ କିଣିଦେବେ ବୋଲି ଛୁଆମାନେ ଆଶା ରଖିଥିବା କହିଛନ୍ତି। ଡଙ୍ଗା ବିକ୍ରି କରି ଦୁଇ ପଇସା ରୋଜଗାର କଲେ ପରିବାର ଚାଲିବ, ଏହି ଆଶାରେ ଡଙ୍ଗା ବିକ୍ରି କରିବାକୁ ନିଜ ହସ ଖୁସିକୁ ଭୁଲିଯାଇ ପରିବାର ଚିନ୍ତାରେ ଡଙ୍ଗା ବିକ୍ରି ପାଇଁ ବାହାରି ଆସିଛନ୍ତି ଏହି ଶିଶୁମାନେ। ତେବେ ଏହି ବୟସରେ ଏମାନେ ସ୍କୁଲକୁ ଯାଇ ପାଠ ପଢ଼ିବା କଥା, ହେଲେ ପରିବାରର ଆର୍ଥିକ ବୋଝ ଏମାନଙ୍କୁ ପାଠ ପଢ଼ା ଛାଡ଼ି ପରିବାର ପ୍ରତିପୋଷଣ ପାଇଁ ପରିଶ୍ରମ କରିବାକୁ ବାଧ୍ୟ କରିଛି। ତେବେ ଏହି ରାସ୍ତାରେ ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଯିବା ଆସିବା କରୁଥିବା ବେଳେ ବହୁ ଲୋକେ ଆସି ଏମାନଙ୍କ ପାଖରୁ ଡଙ୍ଗା ମଧ୍ୟ କିଣୁଛନ୍ତି। ହେଲେ ଏମାନଙ୍କ କୋମଳମତି ବୟସ ଉପରେ କାହାର ହେଲେ ବି ନଜର ପଡ଼ୁନାହିଁ। ଗୋଟିଏ ପଟେ ପରିବାର ପ୍ରତିପୋଷଣର ବୋଝ ଏବଂ ଅନ୍ୟପଟେ କୋମଳମତି ଶିଶୁଙ୍କର ଶିକ୍ଷା, ଏପରି ଦୋଛକିରେ ରହିଛି ଏହି ଶିଶୁଙ୍କର ଜୀବନ। Bureau report, news today.